ରାଜଧାନୀ ଦିଲ୍ଲୀରେ ବିସ୍ଫୋରଣ ପାଇଁ ନିଜକୁ ଦାୟୀ କରିଛି ଖଲିସ୍ତାନୀ। ତେବେ ବର୍ତ୍ତମାନ ସମୟରେ ଯଦି ଏ ଖବର ଉପରେ ଆମେ ନଜର ପକାଇବା, ତେ ଖଲିସ୍ତାନୀ ଆତଙ୍କୀ ସଂଗଠନ ଜଷ୍ଟିସ୍ ଲିଗ୍ ଇଣ୍ଡିଆ ନିଜକୁ ଦାୟୀ କରିଛି। ଆଉ କେବଳ ସେତିକି ନୁହେଁ, ଟେଲିଗ୍ରାମରେ ଆଉ ଗୋଟିଏ ମଧ୍ୟ ଖଲିସ୍ତାନୀ ସଂଗଠନ ଧମକ ଦେଇଛି, ଯେଉଁଥିରେ କୁହାଯାଇଛି ଯେ ଯେକୌଣସି ସମୟରେ ଦିଲ୍ଲୀରେ ଆଉ ଏକ ଆକ୍ରମଣ ହୋଇପାରେ, ଆଉ ଏଥିପାଇଁ ସଜାଗ ରୁହ। ଏହି ଧମକ ଆସିବା ପରେ ଦିଲ୍ଲୀରେ ହାଇ ଆଲର୍ଟ ଜାରି କରାଯାଇଛି। ରବିବାର ଦିଲ୍ଲୀର ଏକ ସିଆର୍ପିଏଫ୍ ସ୍କୁଲ କ୍ୟାମ୍ପସ ନିକଟରେ ବଡ଼ ଧରଣର ବିସ୍ଫୋରଣ ହୋଇଥିଲା। ରୋହିଣୀ ପ୍ରଶାନ୍ତ ବିହାର ଅଞ୍ଚଳରେ ଥିବା ସ୍କୁଲ ବାହାରେ ବିସ୍ଫୋରଣ ଘଟିବା ପରେ କୋକୁଆ ଭୟ ସୃଷ୍ଟି ହୋଇଛି। ଆଉ ବର୍ତ୍ତମାନ ଯାଏଁ କୌଣସି ବଡ଼ ଧରଣର କ୍ଷୟକ୍ଷତି ନେଇ ସ୍ପଷ୍ଟ ସୂଚନା ମିଳିପାରିନାହିଁ। ତେବେ ଦିଲ୍ଲୀ ବିସ୍ଫୋରଣରେ ଖଲିସ୍ତାନୀ ଲିଙ୍କ ସାମ୍ନାକୁ ଆସିଛି ଏବଂ ଏ ଘଟଣାରେ ଯଦି ଆମେ ଦେଖିବା ତାହେଲେ କ'ଣ ତଥ୍ୟ ଯାହା ବର୍ତ୍ତମାନ ସମୟରେ ଆସୁଛି ଯେ କିଭଳି ଭାବରେ ଏ ଘଟଣାକୁ ନେଇକି ସମସ୍ତଙ୍କ ଭିତରେ ଗୋଟେ ଭୟ ମଧ୍ୟ ରହିଛି। ତେବେ ଦିଲ୍ଲୀ ବିସ୍ଫୋରଣ ଘଟଣାରେ ନୂଆ ମୋଡ଼ ଆସିଛି। ତେବେ ରାଜଧାନୀ ଦିଲ୍ଲୀରେ ବିସ୍ଫୋରଣ ପାଇଁ ଖଲିସ୍ତାନୀ ଆତଙ୍କୀ ସଂଗଠନ ଜଷ୍ଟିସ୍ ଲିଗ୍ ଇଣ୍ଡିଆ ନିଜକୁ ଦାୟୀ କରିଛି ଏବଂ ଏଇ ଗୋଟିଏ ଯାହାକି ଦାୟୀ କରିବା ପରବର୍ତ୍ତୀ ସମୟରେ ଟେଲିଗ୍ରାମରେ ଆଉ ଏକ ଧମକ ମଧ୍ୟ ଖଲିସ୍ତାନୀ ସଂଗଠନ ଦେଇଛି, ଯେଉଁଥିରେ କୁହାଯାଇଛି କି ଯେକୌଣସି ସମୟରେ ଦିଲ୍ଲୀରେ ଆଉ ଏକ ଆକ୍ରମଣ ମଧ୍ୟ ହୋଇପାରେ।
हमने धुआं निकलते देखा, बहुत तगड़ा।
किस तरीके का ब्लास्ट था?
सफेद धुआं। ये नुकसान है, सारा ही नुकसान हुआ है जी, सब ऊपर मेरे ऊपर ही आया गिरे वो। कोई दुकान मतलब उस वक्त पे हमारा शॉप नहीं खुला था।
आपकी शॉप नहीं खुली?
नहीं, वो लपपूड़ी वाली शॉप खुली थी बस। नहीं, बंदा नहीं देखा।
बंदा नहीं था, पहले से ही प्लेस किया गया था?
हाँ।
सिर्फ आपने धुआं देखा?
बस धुआं देखा, ये दीवा यहाँ पेड़ के सहारे से।